ଭୁବନେଶ୍ୱରରେ ଚାକିରି ଖୋଜୁଥିଲେ ସାବଧାନ, ଝିଅ ହୋଇଥିଲେ ହୋଇଯାଆନ୍ତୁ ଆଗୁଆ ସତର୍କ। ବଡ଼ ଚାକିରି ନାଁ କହି ଗାଁରୁ ଡାକି ଆଣୁଛନ୍ତି।
କଣ କରୁଥିଲ?
ଓୟୋକୁ ନେଇ ଦେହ ବେପାରରେ ଲଗାଇ ଦେଉଛନ୍ତି।
ଜଣେ ନାବାଳିକାକୁ ସେଲ୍ସମ୍ୟାନ୍ କାମ ଦେବେ କହି ଏଠି ତାକୁ ମଧ୍ୟ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରାଗଲା।
ଭୁବନେଶ୍ୱରରେ ଚାକିରି କରିବି, ରଙ୍ଗାରଙ୍ଗ ଲାଇଟ୍ ଆଲୁଅରେ ବୁଲିବି, ବଡ଼ ବଡ଼ ହୋଟେଲରେ ଖାଇବି, ଏମିତି ସ୍ୱପ୍ନ ଆପଣ ବି ଦେଖୁଥିଲେ ସାବଧାନ ହୋଇଯାଆନ୍ତୁ। ଖାସ କରି ଝିଅମାନେ ଗାଁରୁ ଭୁବନେଶ୍ୱର ଡାକି ଆଣୁଛନ୍ତି। ଭଲ ଚାକିରି, ଭଲ ଦରମା ସାଙ୍ଗକୁ ରହିବା ଖାଇବା ପାଇଁ ରୁମ୍ ବି ଅଛି କହି ଆଣି ଦିଅନ୍ତି। କିନ୍ତୁ ଆସିଲା ପରେ ବୁଲେଇ ବଙ୍କେଇ ଓୟୋ ହୋଟେଲକୁ ନେଇ ଯାଆନ୍ତି ଆଉ କୁହନ୍ତି, ଏବେ ଜବ୍ ନାହିଁ, ତୁମେ ସୁନ୍ଦର ଅଛ, କଥାରେ ରାଜି ହେଲେ 4 ଗୁଣା ଟଙ୍କା ଇନକମ୍ କରିବ। ହଁ ଆଜ୍ଞା, ଜଣେ ଏଭଳି ନାବାଳିକା ଫସି ଯାଇଛନ୍ତି ଆଉ ଓୟୋ ହୋଟେଲରେ ବସି କଇଁ କଇଁ ହୋଇ କାନ୍ଦୁଥିଲେ। ତାଙ୍କୁ ଭଲ ଚାକିରି ଆଶା ଦେଖାଇ ଗୋଟିଏ ଓୟୋ ହୋଟେଲରେ ରଖି ଦେହ ବେପାର କରିବାକୁ ବାଧ୍ୟ କରାଯାଉଥିଲା।
ସେ ଝିଅ ଗୋଟେ ଲୋକ ସହିତ ଆସିଲା, ଆଗରୁ ବି ସେ ତା ସାଙ୍ଗରେ ଆସିଥିଲେ। ତେଣୁକରି ମୁଁ ତାକୁ ରୁମ୍ ଦେଇଦେଲି। ସେ ତାପରେ ତାଙ୍କ ସହିତ ଥିଲେ। ମୁଁ କହିଲି, କ'ଣ ପାଇଁ ଆସିଛ? ନା, ଚାକିରି ଦେବାକୁ ଆସିଛନ୍ତି। ସେ କିଛି କହିଲେ ନାହିଁ। ଦିନ 2:15ରେ ଆସିଥିଲା, ଭଲରେ ଥିଲା, ମୋତେ କିଛି କହିନି। ମୁଁ 5ଟା ବେଳକୁ ମୁଁ ଟିକେ ତା ରୁମ୍କୁ ଗଲି, ସେ ଲୋକଟା ପଳେଇଲା। ପଳେଇଲା ପରେ 5ଟା ବେଳକୁ ଗଲା ଆଉ ସେ ବସିକି କାନ୍ଦୁଥିଲା, ଟିକେ ସାଉଣ୍ଡ ବି ଶୁଭୁନଥିଲା। ମୋତେ କିଛି ଏଠି ଡାକିନି। ମୁଁ ସେଠି ତାକୁ ପଚାରିଲି, କ'ଣ ହେଇଛି ଆଉ କ'ଣ ପାଇଁ କାନ୍ଦୁଛୁ ପଚାରିଲା। ସେ କହିଲା, ନାଇଁ, ମୋତେ ଏଠି କାମ ଦେବାକୁ ଡାକିଥିଲେ, କିଛି ଖରାପ କାମ କରିବାକୁ କହୁଛନ୍ତି। ମୁଁ କହିଲି, ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ପଳା, କାହିଁକି ରହିଛୁ? ଆଉ ପଇସା ନାହିଁ। ମୁଁ କହିଲି, ମୁଁ ପଇସା ଦେବି, ତୁ ପଳା। ତୋର ଯୋଉ ଭାଇ ସାଙ୍ଗେ ଆସିଥିଲୁ 4 ଦିନ ତଳେ, ସେ ଭାଇ କାହିଁ? ନା, ସିଏ ଅଛି ବରମୁଣ୍ଡାରେ। ମୁଁ କହିଲି, ତାକୁ ଡାକେ। ନା, ସେ ଆଡ୍ରେସ୍ ପାଉନି। ମୁଁ ସେଇଠୁ ତାକୁ ଆଡ୍ରେସ୍ ଦେଇକି କହିଲି, ଏଇଠିକି ଅଛି, ଆସେ। ଆସିକି ସେ ଗଲା।
ହଁ ଆଜ୍ଞା, ରାଜଧାନୀରେ ସେକ୍ସ ରାକେଟରେ ଜଣେ ନାବାଳିକା ପଡ଼ିଛନ୍ତି। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକା ଉଦ୍ଧାର ହୋଇଛନ୍ତି। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଜଘନ୍ୟ ଘଟଣା। ହୋଟେଲରେ କମିଶନରେଟ୍ ପୋଲିସ ରେଡ୍ କରି ଦଲାଲକୁ ଅଟକ ସହ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ନାବାଳିକାଙ୍କ ଘର ହେଉଛି ଢେଙ୍କାନାଳରେ।
ଝିଅ ମତେ କହିନି, ତେଣୁକରି ଝିଅ ଫୋନ କରିଛି ସେଇ ଯୋଉ ପୁଅକୁ ତା ଭାଇ ସାଙ୍ଗେ ଯୋଉ ପ୍ରଥମ ଦିନ ଆସିଥିଲା, ଭାଇ କି ବୟଫ୍ରେଣ୍ଡ ମୁଁ ଜାଣିନି, ଦି ଜଣଙ୍କ ଟାଇଟେଲ ସମାନ ଥିଲା, ଭାଇ କହିକି ରହିଥିଲେ। ସେ ତାଙ୍କ ସହିତ ଆସିଥିଲା, ସିଏ ତାକୁ ଫୋନ କରିଛି। ମୁଁ ଜାଣିନି ବି ତାର ପ୍ରୋବ୍ଲେମ ହେଇଛି। ମତେ ଏଇଠି ମୁଁ ବସିଛି, କହିଲାନି ବି। ମୁଁ ଯେତେବେଳେ ହଁ।
ସନ୍ଦେହ ହେଲା କଣ, ଆପଣ ଯାଇ ପଚାରିଲେ? କେତେ ନମ୍ବର ରୁମରେ ମ୍ୟାଡାମ?
103।
103 ନା?
ତ ମ୍ୟାଡାମ, ସିଏ ସେ ଯୋଉ ଯୁବକ ଜଣକ ଆସିଥିଲା, ତାପରେ ତାକୁ ଛାଡିକି ପଳେଇଲା, ସେ କଣ ଆପଣଙ୍କୁ ଡକ୍ୟୁମେଣ୍ଟ କଣ ଦେଇଥିଲା ଏଠି ରହିବା ପାଇଁ?
ଆଧାର କାର୍ଡ ଦେଇଥିଲେ। ଆଧାର କାର୍ଡ ଦେଇଥିଲେ।
ଯେମିତି ଆପଣଙ୍କର ଡକ୍ୟୁମେଣ୍ଟ ରଖିବା କଥା।
ରଖିଛି।
ତ ମ୍ୟାଡାମ, ସେ ଗଲା ବେଳେ ଆପଣଙ୍କୁ କିଛି ଲାଗିଲା, ମାନେ ସେ ଯେତେବେଳେ ତାକୁ ଛାଡିକି ଏକୁଟିଆ ପଳେଇଥିଲା?
ନାଇଁ, କିଛି ସେ ଝିଅର କିଛି ରିଆକ୍ସନ ନାହିଁ। ଆଇଲା ବେଳକୁ ବି ସେ ତା ଖୁସିରେ ଆସିଛି। ଏମିତି ଯଦି ମତେ କିଛି ଡାଉଟ ହେଇଥାନ୍ତା, ମୁଁ ଜାଣିଥାନ୍ତି।
ହଁ ଆଜ୍ଞା, ଏକ ସୋରୁମରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଦଲାଲଙ୍କ କାରନାମା ଜାଣି ସ୍ଥାନୀୟ ଲୋକ ସାହାଯ୍ୟରେ ପୋଲିସକୁ ଖବର ଦେଇଥିଲେ ନାବାଳିକା। କମିଶନରେଟ୍ ପୋଲିସ ଖବର ପାଇ ରେଡ୍ କରି ନାବାଳିକାଙ୍କୁ ଉଦ୍ଧାର ସହ ଦଲାଲକୁ ଅଟକ ରଖିଛି। ଏହା ପଛରେ ଏକ ସେକ୍ସ ରାକେଟ ଅପରେଟ୍ ହେଉଥିବା ସନ୍ଦେହ କରିଛି ପୋଲିସ। ତେବେ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଅନେକ ସ୍ଥାନରେ ରେଡ୍ କରିପାରେ ପୋଲିସ ଆଉ ଖୋଜି କାଢ଼ିପାରେ ଏମିତି ଯୁବତୀମାନଙ୍କୁ ଚାକିରିର ଲାଳସା ଦେଖାଇ ଦେହ ବେପାରରେ ସାମିଲ କରିବାକୁ କିଏ କିଏ ଆଣିଛି, କେଉଁଠି କେଉଁଠି ଚାଲିଛି ଏ ବ୍ୟବସାୟ।
ଲୋକ ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକ ଚାକିରି ଦେବି ବୋଲିକି ସେ ତାଙ୍କୁ କହିଲା ଏବଂ ଆସୁରାନ୍ସ ଦେଇକି ତାଙ୍କୁ ଏଇ ଯେଉଁ ଆମର ୟୁନିଟ୍ 3 ଏରିଆରେ ଯେଉଁ ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତେବେଳେ ତାର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା, ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ୍ ଫେଭର ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣେଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112କୁ କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।